ଥାଆନ୍ତୁ ବା ଅଫିସରେ, ବାସ୍ ଗୋଟିଏ ଫୋନ୍ କଲ୍ରେ ପହଞ୍ଚିଯାଆନ୍ତି ଅଜୟ। ସାପ ପାଇଁ ସାରା ଜୀବନ ଦେଇଥିବା ଅଜୟ ଏବେ ଯାଏଁ ଧରିଲେଣି 800 126ଟି ସାପ। 20 ବର୍ଷ ହେଲାଣି ସେ ଏମିତି ଧରୁଛନ୍ତି ସାପ।
ସାପ ତ ହାରାହାରି ମୋ ଜୀବନକାଳ ଭିତରେ ବର୍ତ୍ତମାନ ସୁଦ୍ଧା ମୁଁ 7674 ହେଇଥିଲା 2019 ମସିହା ପର୍ଯ୍ୟନ୍ତ। ଏ ବର୍ଷର ମୁଁ ହିସାବ କରିନି, 400 କେତେ ହେଇଛି, 40 ନା 45 ହେଇଛି।
ଇଏ ହେଉଛନ୍ତି ଅଜୟ ଦାସ। ଘର ନୟାଗଡ଼ ରଣପୁର ବ୍ଲକରେ। ବାପା ମାଙ୍କର ଗୋଟିଏ ପୁଅ ଅଜୟ। ସ୍ନେକ୍ ହେଲ୍ପଲାଇନର ଜଣେ ସଦସ୍ୟ ଭାବେ କାମ କରୁଥିବା ଅଜୟଙ୍କ ନିଶା ଏବଂ ପେସା ହେଉଛି ସାପ ଧରିବା। ଅନେକ ବିଷଧର ସାପ ଧରିଛନ୍ତି ସେ। କେବଳ ସାପ ନୁହେଁ, ମୟୂର, ବାରହା ଇତ୍ୟାଦି ଜୀବଙ୍କୁ ଉଦ୍ଧାର କରିଛନ୍ତି ଅଜୟ।
ହାରାହାରି ଯାହାହେଲେ ବି 11 ବର୍ଷ ହେଲା ସାପ ଧରିଲେଣି। ଆଉ ମୋତେ ଗୋଟେ ଜୀବମାନଙ୍କ ଉପରେ ବହୁତ ସ୍ନେହ ରହେ। ଖାଲି ସାପ ତ ନୁହେଁ, ପ୍ରତ୍ୟେକ ଏଭ୍ରି ୱାଇଲ୍ଡ ଆନିମଲ୍, ତ ସାପ ଉପରେ ଟିକେ ଅଧିକ ଆଉ ଗୁରୁତ୍ୱ ଦେଉଛି। ଆଉ ତ ଅଧିକ ବେଲେ ତାକୁ ଟିକେ ଖୁସି ଲାଗେ, ସିଏ ଗୋଟେ ଜୀବ, ତାର ମଧ୍ୟ ସଂସାରରେ ବଞ୍ଚିବାର ଅଧିକାର ଅଛି। ତ ଲୋକମାନେ ସାପକୁ ଚିହ୍ନିନାହାନ୍ତି, ସାପ ଆମର ଉପକାର କି ଅପକାର, କ'ଣ ଉପକାର କରୁଛି ତାହା ବି ଜାଣିନାହାନ୍ତି। ତେଣୁ ସାପମାନଙ୍କୁ ମାରି ଦିଅନ୍ତି। ଯେ ସବୁ ସାପକୁ ଯେଉଁ ମାରନ୍ତି, ସେ ସବୁ ସାପ ମଣିଷ ପାଇଁ କ୍ଷତିକାରକ ନୁହେଁ, ଲୋକମାନେ ଜାଣନ୍ତିନି। ବଡ଼ ବଡ଼ ସାପ ହେଉଛି ଅଜଗର, ଅହିରାଜ। ତ ଅଜଗର ଧରିଥିବି 16ଟା ନା 17ଟା ଧରିଛି, ମୟୂର ଧରିଛି, ବଣଭୁଆ ୱାଇଲ୍ଡ କ୍ୟାଟ୍ ସେଥିରୁ ମଧ୍ୟ 18ଟା ଧରିଛି, ତାପରେ ବାରହା ଗୋଟେ ଧରିଛି, ଆଉ ଅହିରାଜ ଆଜ୍ଞା 62ଟା ଅହିରାଜ ଧରିଛି।
ବେଳେବେଳେ ରାତିରେ ସାପ ଉଦ୍ଧାର କରୁଥିବାରୁ ତାଙ୍କୁ ଘରେ ମଧ୍ୟ ରଖିବାକୁ ପଡ଼େ। ସେ କେବଳ ସାପ ଧରନ୍ତିନି, ସେ ଭଲ ଚିତ୍ରକର ମଧ୍ୟ। ନିଜ ପୁଅକୁ ପାଖରେ ବସାଇ ପୁରା ଅବିକଳ ଚିତ୍ର ଆଙ୍କିପାରନ୍ତି ଅଜୟ।
6-7 ବର୍ଷଠୁ ସେ ଧରେ। ଆମେ ଡରୁଥିଲୁ, ମୋର ଗୋଟିଏ ବୋଲି ପୁଅ, ମୋତେ ଭୋକ ଲାଗେ। ମୁଁ ଏବେ ବି ମୁଁ ବହୁତ ଆନନ୍ଦରେ ଗର୍ବିତ। ଆଉ ମୋର ଭୟ ଭୀତି କିଛି ନାହିଁ, ମୁଁ ବହୁତ ଖୁସି। ଆମ ପରିବାର ସାଥିରେ ସେ ସାପ, ଆମେ ତାଙ୍କ ସାଥିରେ ମିଶିକି ରହିଗଲୁଣି। ସେ ମୋ ପରିବାର ହେଲା ଥିଲେ, ତା ସାଥିରେ ସେ ସାପ ରହିଗଲା। ଆଉ ମୁଁ ଯିବି, ଝାଡ଼ୁ ଝୁଡ଼ା କରିକି ଘର ଦ୍ୱାର ସଫା କରିକି ଆସିବି।
ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ଅଜୟ ପାଇଛନ୍ତି ଅନେକ ପୁରସ୍କାର, ଆଉ ଚଳାଇଛନ୍ତି ପଶୁମାନଙ୍କ ଉପରେ ଅଧ୍ୟୟନ।
ଅଜୟ ବାବୁ ଆମେ ଏରିଆର ତ ସେ ଯେଉଁ ଗୋଟେ କଳାପ୍ରେମୀ ଲୋକ। ତାପରେ ତାଙ୍କର ଜୀବଜନ୍ତୁ ଉପରେ ତାଙ୍କର ଟିକେ ଭଲ ଇଏ, କେମିତି କେଉଁଟାକୁ ସାପଟାକୁ ନ ବାଡ଼େଇକି ତାକୁ ନେଇକି କେମିତି ରେସ୍କ୍ୟୁ କରିକି ଜଙ୍ଗଲରେ ଛାଡ଼ିବା, ତାଙ୍କର ଏଇଟା ପିଲାଦିନୁ ରହିଛି। ଆଉ ଏବେ ଏମିତି ସେ ସ୍ନେକ୍ ହେଲ୍ପ ଲାଇନ୍ରେ ସେ ଅଛନ୍ତି, କିନ୍ତୁ ଭଲ କାମ କରୁଛନ୍ତି ଆମ ଏରିଆରେ, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ। ସବୁଆଡ଼େ ଯେଉଁଠି କଲ୍ କଲେ ସିଏ ତୁରନ୍ତ ଯାଆନ୍ତି। ତାପରେ ଏ ଦୃଷ୍ଟିରୁ ତାଙ୍କୁ କିଛିଟା ସହାୟତା ବି ମିଳୁନି, କିନ୍ତୁ ସେ ତାଙ୍କ ନିଜ ହାତରୁ ତେଲ ପୋଡ଼ିକି ମଧ୍ୟ ଯାଆନ୍ତି, ବହୁତ ଜାଗାକୁ ଯାଆନ୍ତି। ତୁରନ୍ତ ଯାଇକି ସେ ଯେକୌଣସି ସାପ ହଉ, ମାନେ ଅନ୍ୟ ଯେଉଁ ଜୀବଜନ୍ତୁ ହଉ, ତାକୁ ରେସ୍କ୍ୟୁ କରନ୍ତି ସିଏ।
ଯେଉଁ ମଣିଷମାନେ ପଶୁଙ୍କ ପ୍ରତି କ୍ରୂରତା ପ୍ରଦର୍ଶନ କରୁଛନ୍ତି, ସେଠି ଅଜୟଙ୍କ ଭଳି ପଶୁପ୍ରେମୀ ବାସ୍ତବରେ ସୃଷ୍ଟି କରିପାରିଛନ୍ତି ମାନବିକତା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।